ଦେବଗଡ଼ ଜିଲ୍ଲା ବିଜେପିରେ ଫାଟ, ଅବହେଳାର ପୋଲ ଖୋଲିଗଲା ପରେ ମୁହାଁମୁହିଁ ବିଜେପି ନେତା। ସୋସିଆଲ ମିଡିଆରେ ଚରିତ୍ର ସଂହାର କରିଥିବା ଅଭିଯୋଗ ଆଣି ବିଜେପି ସାଂସଦ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ଓ ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ନିଜ ଦଳର ନେତା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ସୁଧାମୟୀ ପଟେଲ ଓ ତାଙ୍କ ସ୍ୱାମୀ ରଞ୍ଜିତ ପଟେଲ, ସାଂସଦଙ୍କ ପ୍ରତିନିଧି ଯୋଗେଶ ପ୍ରଧାନ ଓ ତାଙ୍କ ପତ୍ନୀ ତଥା ନିର୍ଦ୍ୱନ୍ଦ୍ୱରେ ଜିତିଥିବା ସମିତି ସଭ୍ୟା ଆରତୀ ପ୍ରଧାନ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ରାଣୀ ନିଜ ସହଯୋଗୀଙ୍କୁ ଲଗାଇ ସେମାନଙ୍କ ଚରିତ୍ର ସଂହାର କରିଛନ୍ତି। ତିଲେଇପଣି ବ୍ଲକରେ ମୋବାଇଲ ଟାୱାର ସ୍ଥାପନ ଦାବିରେ ଏଥର ନାମାଙ୍କନ ଭରିନଥିଲେ ପାଞ୍ଚ ପଞ୍ଚାୟତବାସୀ। ଏନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମୟରେ ବିକାଶ ହୋଇନଥିବା ଅଭିଯୋଗ ଆଣି ନିଜ ଦଳର ନେତାଙ୍କ ବିରୋଧରେ ରାଣୀ ଅରୁନ୍ଧତୀ ଦେବୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏପରିକି ସେମାନଙ୍କ କୁଶପୁତଳିକା ଦାହ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଅରୁନ୍ଧତୀ ଦେବୀଙ୍କ ସମେତ ସହଯୋଗୀ ଅବିନାଶ ତିୱାରୀ, ସୁଧାଂଶୁ ଶେଖର ସାମଲ, ରୂପେଶ ଆରତୀ ଦେଇ, ସଂଗ୍ରାମ ନାୟକ, ଚନ୍ଦ୍ରମଣି କିଷାନ ଓ ଶ୍ୟାମସୁନ୍ଦର କିଷାନଙ୍କ ନାଁରେ ରୁଜୁ ହୋଇଛି ମାମଲା। ଦେବଗଡ଼ ଜିଲ୍ଲା ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ବେଳେ ବିଜେପି ସାଂସଦ ନୀତିଶ ଗଙ୍ଗଦେବ ପ୍ରତିନିଧିତ୍ୱ କରୁଛନ୍ତି। ସେହିପରି ଦେବଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆସନ ମଧ୍ୟ ବିଜେପି ଅଧୀନରେ ଥିଲା। ମାତ୍ର ବିଜେପି ମଧ୍ୟରେ ଥିବା ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ବିକାଶ ପହଞ୍ଚି ପାରିନଥିବା ଚର୍ଚ୍ଚା ହେଉଛି। ରାଣୀ ଓ ବିଜେପି ନେତାଙ୍କ ମଧ୍ୟରେ ବିବାଦ ଯାହାର ପୋଲ ଖୋଲିଛି।
ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବ୍ରିଜେଶ, ଇଏ ଯୋଉ ବଡ଼ ଅଭିଯୋଗ ଆସୁଛି, କାରଣ ଦେବଗଡ଼ ଜିଲ୍ଲାରେ ବିଜେପି ଦଳ ଭିତରେ ଇଏ ଯୋଉ ଅନ୍ତଃ କନ୍ଦଳ ବର୍ତ୍ତମାନ ଏବେ ପଦାରେ ପଡ଼ିଛି, ପୁରା ଖବର ପ୍ରକୃତରେ କ'ଣ?
ହଁ, ଦେଖନ୍ତୁ ସୋନାଲି, ଦେବଗଡ଼ ଜିଲ୍ଲାରେ ଗତ କିଛି ମାସ ଧରି ବିଜେପି ମଧ୍ୟରେ ଥିବା ବିଜେପି ର ଯୋଉ ଦଳୀୟ ଅନ୍ତର୍କନ୍ଦଳ, ଯୋଉଟା କି ଆମ ସମ୍ବଲପୁର ଲୋକସଭା ସାଂସଦ ନୀତେଶ ଗଙ୍ଗଦେବ ଏବଂ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଏମାନେ ଦୁହିଁଙ୍କ ସମର୍ଥକ ଗତ କିଛି ମାସ ଧରି ଏମାନେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ର କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ ମଧ୍ୟ ଖୋଦ୍ ସାଂସଦ ଯିଏକି ଦେବଗଡ଼ ଜିଲ୍ଲାର ଦେବଗଡ଼ ରାଜା ଯିଏକି ନୀତେଶ ଗଙ୍ଗଦେବ ସମ୍ବଲପୁର ଲୋକସଭା ଆସନର ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି, ଏଯାଏଁ ବର୍ତ୍ତମାନ ଯାଏ ସେ ଦଳ ପାଇଁ ପ୍ରଚାର ପାଇଁ ବର୍ତ୍ତମାନ ଯାଏ ଆସିନାହାନ୍ତି। ଏଣେ ତାଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି ଅରୁନ୍ଧତୀ ଦେବୀ, ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ, ସିଏ ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବିଜେପିର ଯୋଉ ଜିଲ୍ଲା ପରିଷଦ ମୋଟାମୋଟି ଦେବଗଡ଼ରେ ଦେବଗଡ଼ ବିଧାନସଭା ଆସନରେ ଦେବଗଡ଼ ବିଧାନସଭା ଆସନ, ଲୋକସଭା ଆସନ ଏବଂ ଜିଲ୍ଲା ପରିଷଦ, ଏଭଳିକି ଦୁଇଟି ବ୍ଲକ ଅଧ୍ୟକ୍ଷ ଆସନ ମଧ୍ୟ ବିଜେପି ହାତରେ ରହିଥିଲା। ତେବେ ଯୋଉ ଜିଲ୍ଲା ପରିଷଦର ଥିଲେ ଅଧ୍ୟକ୍ଷା ସୁଧାମୟୀ ପଟେଲ,
ଦେବଗଡ଼ର ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇ ବିଜେପି ହାତରେ ରହିଥିଲା, କିନ୍ତୁ ଯୋଉ 5 ବର୍ଷ ଧରି ବିଜେପି ହାତରେ ରହିଥିଲା, କିନ୍ତୁ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନି। ଏ ଅଭିଯୋଗ ମଧ୍ୟ ଅଣାଯାଉଛି ଯେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ଜିଲ୍ଲା ପରିଷଦ ଆସନ ଯେହେତୁ ବିଜେପି ହାତରେ ରହିଛି, କିନ୍ତୁ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନି, ତାକୁ କେମିତି ଦେଖୁଛୁ?
ଦେଖନ୍ତୁ, ଜିଲ୍ଲା ପରିଷଦ ବର୍ତ୍ତମାନ ଯାଏ ଦେବଗଡ଼ ଜିଲ୍ଲା ପରିଷଦର 5 ଥର ନିର୍ବାଚନ ହୋଇଥିବା ବେଳେ 3 ଥର ବିଜେପି ଏଥିରେ ରାଜୁତି କରିଛି ଏବଂ ଗତ ନିର୍ବାଚନରେ ମଧ୍ୟ ବିଜେପି ହାତରେ ରହିଥିଲା। ତେବେ ଯୋଉ ପ୍ରତିନିଧିତ୍ୱ କରୁଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦବୀରେ ଯୋଉମାନେ ଅଧିଷ୍ଠିତ ଥିଲେ ସୁଧାମୟୀ ପଟେଲ ଏବଂ ପୂର୍ବରୁ ଥିଲେ ତାଙ୍କ ସ୍ୱାମୀ ରଞ୍ଜିତ ପଟେଲ, ସେମାନେ ଯୋଉ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଛନ୍ତି ସେ ହଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର।
ଆମେ କହିପାରିବା ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, ଯୋଉ ଅଭିଯୋଗ ଆସୁଛି, ଅନ୍ୟପଟେ ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଏହାକୁ କେତେ ଦୂର ଗୁରୁତ୍ୱ ଦିଆଯାଉଛି ବା ହସ୍ତକ୍ଷେପ କରାଯାଉଛି କି ନାହିଁ, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।